ଯାଜପୁର ଜିଲ୍ଲା ମହୋତ୍ସବରେ ବିଶୃଙ୍ଖଳା। ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗରେ ଜିଲ୍ଲା ମହୋତ୍ସବ ଯଯାତିରେ ଧାନ ବସ୍ତା ଧରି ମଞ୍ଚକୁ ଉଠିଗଲେ ଆନ୍ଦୋଳନକାରୀ ଚାଷୀ। ଉତ୍ସବ ସ୍ଥଳରୁ ନବନିର୍ମାଣ କୃଷକ ସଂଗଠନର ଚାଷୀଙ୍କୁ ତଡ଼ିଦେଲେ ପୋଲିସ। ଆଜି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଅବସରରେ ସଭା ପୂର୍ବରୁ ମଞ୍ଚକୁ ଧସେଇ ପଶିଥିଲେ ନବନିର୍ମାଣ କୃଷକ ସଂଗଠନ ପ୍ରତିନିଧି ଦଳ। ସମସ୍ତ ଚାଷୀ କୃଷକ ବେଶରେ ଆସିଥିବା ବେଳେ ପୋଲିସ ସାଂସ୍କୃତିକ କମିଟି ସଦସ୍ୟ ଭାବି ବିରୋଧ କରିନଥିଲା, ଯାହାର ସୁଯୋଗ ନେଇ ମଞ୍ଚ ଉପରକୁ ଯାଇ ଧାନ ରଖି ପ୍ରତିବାଦ କରିଥିଲେ ଚାଷୀ। ଏହାକୁ ନେଇ ଉତ୍ସବ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ପରେ 15 ଜଣ ଚାଷୀଙ୍କୁ ନେଇ ଯାଜପୁର ଥାନାରେ ଅଟକ ରଖିଛି ପୋଲିସ।
ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲୁ। ସେଠି କହିଥିଲୁ ଯେ ତୁରନ୍ତ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣ, କାହିଁକିନା ଯେ ଲୋକଙ୍କ ପାଖରେ ଉତ୍ତରଦାୟୀ କେହି ନାହାନ୍ତି। ଲୋକ କାହା ପାଖରେ ଗ୍ରିଭାନ୍ସ କରିବେ, କାହା ଅଭିଯୋଗ କରିଲେ କିଏ ଶୁଣିବ, ଏ ବ୍ୟବସ୍ଥା ନାହିଁ। ଆମେ ଜିଲ୍ଲାପାଳକୁ କହିଥିଲୁ, ତୁମ ଅଫିସର ମାନେ ସବୁ ମହୋତ୍ସବରେ ମାତିଛନ୍ତି, କିନ୍ତୁ ଅନ୍ତତଃପକ୍ଷେ ସବୁ ମଣ୍ଡିରେ ଜଣେ ଜଣେ ଅଫିସରକୁ ଆପଏଣ୍ଟମେଣ୍ଟ କର, ଯାହାଫଳରେ ଏଇ 31 ତାରିଖ ସୁଦ୍ଧା ସବୁ ଧାନ ଯେମିତି ବିକ୍ରି ହେଇପାରିବ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କଲା ଏବଂ ସେଥିରେ ଦାବି ମଧ୍ୟ ରଖିଥିଲୁ, ଯଦି ଅଣଦେଖା କଲେ ତାହେଲେ ମହୋତ୍ସବରେ ଆମେ ଅଫିସରମାନଙ୍କୁ ବିରୋଧ କରିବୁ। ଏବଂ ମହୋତ୍ସବ ଆଜି ଚତୁର୍ଥ ଦିବସରେ ପହଞ୍ଚିଲାଣି, ପ୍ରଶାସନ କିଛି ତାର ପଦକ୍ଷେପ ନେଲା ନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ନିଜର ଧାନ ଶିକା ବାହୁଙ୍ଗିରେ ଧରି ଆସି ମହୋତ୍ସବରେ ପହଞ୍ଚିଲେ।
ଆମେ ଏ ଚାଷୀ ସଂଗଠନ ତରଫରୁ ଦୀର୍ଘ ଦିନ ହେଲାଣି ଏ ଦାବି କରି ଆସୁଥିଲୁ। ଜିଲ୍ଲା ପ୍ରଶାସନ ପାଖରେ ବି 5 ଦିନ ତଳେ, 7 ଦିନ ତଳେ ଆପଣମାନଙ୍କ ଗୋଚରରେ ଅଛି, ଆମେ ଦାବି ରଖିଥିଲୁ ଯେ ପବନ ଚାଷୀର ବିଭିନ୍ନ ସମସ୍ୟାକୁ ନେଇକି ଚାଷୀ ହେଲା ଗତି କରୁଛି। ଯାହାକୁ ପଚାରିବେ ସେ କହୁଛନ୍ତି ଆଜ୍ଞା ପ୍ରଶାସନ ଏଠି ମହୋତ୍ସବ କାମରେ ବ୍ୟସ୍ତ ଅଛନ୍ତି। ଯଦି ପ୍ରଶାସନ ମହୋତ୍ସବରେ ବ୍ୟସ୍ତ ରହିବେ, ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକିରି ଆମେ ଗୁହାରି କାହାକୁ କରିବୁ? ତେଣୁ ଆଜି ମହୋତ୍ସବରେ ଆସିଥିଲୁ ଆମ ହୃଦୟର ବାର୍ତ୍ତାଟା କଥାଟା ରଖିବା ପାଇଁ। ଆଗାମୀ ଦିନରେ ଯଦି ଏ ପ୍ରଶାସନ ସଚେତନ ନ ହେବ, ଆହୁରି ଭୟଙ୍କର ହେବ ପରିସ୍ଥିତି। ଚାଷୀ ପୁରା ଆସିବେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳ ଅଫିସରେ ଚାରି ପକେଇକି ବସିବେ। ଏଇ କଥାଟା ରଖିବା ପାଇଁ ଆଜି କେବଳ ଆସିଛୁ।
6 ଦିନ ତଳେ ତାଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିଥିଲୁ ଯେ ଶୀଘ୍ର ଧାନ ବିକ ଏବଂ ପ୍ରତ୍ୟେକ ମଣ୍ଡିରେ ଜଣେ ପ୍ରଶାସକ ରଖ। ଏପର୍ଯ୍ୟନ୍ତ ସେ ଡାକିଲେ ନାହିଁ କି ଆମ ଆଲୋଚନା କଲେ ନାହିଁ କି କାହାକୁ ରଖିଲେନି। ଯଦି ନ ରଖିଲେ, ଆମେ ଦେଖିଲୁ ଯଦି ଅଫିସକୁ ଆସିଲା ବେଳକୁ ଅଫିସରଙ୍କ ଦେଖା ନାହିଁ, ମହୋତ୍ସବରେ ମାତିଛନ୍ତି। ଆମେ ଦେଖିଲୁ ସେଇ ମହୋତ୍ସବକୁ ନେଇକି ଯିବୁ, ସେଇଠି ସମସ୍ତଙ୍କ ଭେଟ ମିଳିବ, ସେଇଠି ଧାନ ବିକିବାର ବ୍ୟବସ୍ଥା କରିବୁ। ସେଇଥିପାଇଁ ଆଣିଥିଲୁ ବିକିବା ପାଇଁ। ଗୋଟେ ଗୋଟେ ମଣ୍ଡିରେ 10 କେଜି କଟା ହେଉଛି ଏବଂ ଆଦରୁ କିଏ କେତେ ଭାଗ ନେଉଛି ଆମେ ସେଇ କଥା ଦେଖୁଛୁ ଯେ ଆଜି କେବଳ ଟ୍ରେଲର ଦେଖାହେଲା, ଆଗକୁ ନାଟକଟା ଅଛି ଦେଖ।